ଧାନ,ପାନ, ମୀନର ଅଞ୍ଚଳ ହେଉଛି ବାଲିଆପାଳର ଚୌମୁଖ। କିଛି ଦିନ ଭିତରେ ବଙ୍ଗୋପସାଗର ଏବଂ ସୁବର୍ଣ୍ଣରେଖା ଗର୍ଭରେ ଲୀନ ହେବାକୁ ଯାଉଛି ଏହି ସବୁ ଅଞ୍ଚଳ। କୂଳଖାଇ ଗାଁ ଆଡ଼କୁ ମାଡ଼ି ଆସୁଛି ସୁବର୍ଣ୍ଣରେଖା ନଦୀ। ସ୍ଥାୟୀ ପଥରବନ୍ଧ ନଥିବାରୁ ନଦୀ ଗର୍ଭରେ ଲୀନ ହେବାକୁ ବସିଲାଣି ଡାଗରା ଏବଂ ଚଉମୁଖ ପଞ୍ଚାୟତର ଅନେକ ଗାଁ। ଭୟଭୀତ ହୋଇପଡ଼ିଛନ୍ତି ନଦୀ କୂଳିଆ ବାସିନ୍ଦା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଚଉମୁଖ ପଞ୍ଚାୟତ ସୁବର୍ଣ୍ଣରେଖା ନଦୀ ଏବଂ ବଙ୍ଗୋପସାଗରର ମିଳନ ସ୍ଥଳରେ ଥିବାରୁ ନଦୀରେ ଜୁଆର ଆସିଲେ ଗାଁ ଭିତରକୁ ମାଡ଼ି ଆସୁଛି ଜୁଆର ପାଣି। ଏହା ସହିତ ପଥରବନ୍ଧ ନଥିବାରୁ ଚଉମୁଖ ଏବଂ ଡଗରା ପଞ୍ଚାୟତର ଅନେକ ଅଞ୍ଚଳର ଚାଷ ଜମି ଜଳମଗ୍ନ ହୋଇଯାଉଛି। ଅଞ୍ଚଳର ଭାତହାଣ୍ଡି କୁହାଯାଉଥିବା ଚଉମୁଖ, କଙ୍କଡ଼ାପାଳ, ଡଗରା, ଆମ୍ବଚୁଆ, ଯୋଗଡିହା ଏମିତି ଅନେକ ଗାଁରେ ଧୋଇ ଯାଉଛି ଚାଷ। ଫଳରେ କୃଷି ଉପରେ ନିର୍ଭର କରୁଥିବା ଦୁଇଟି ପଞ୍ଚାୟତର 20,000ରୁ ଅଧିକ ଲୋକଙ୍କ ଚିନ୍ତା ବଢ଼ିଯାଇଛି।
62 ବର୍ଷ ବୟସ ଭିତରେ ଆମେ ଦେଖି ଆସୁଛୁ ନଦୀ, ସୁବର୍ଣ୍ଣରେଖା ନଦୀଟା ଥିଲା ଆମ ଗାଁ ପାଖରୁ ବହୁତ ଦୂରରେ। ଏବେ ଏଇ ବର୍ଷ ଆମେ ଦେଖୁଛୁ ସାତଟି ବନ୍ୟା ଆସି ଆମର ଧାନ ଜମି ଏବଂ ଚାଷ ଜମି ବହୁତ କିଛି 50-60 ଏକର ଚାଷ ଜମି ନଷ୍ଟ ହୋଇଯାଇଛି ଏବଂ ବନ୍ୟା ଜଳରେ ଆମ ଘର ଆସି ପଶୁଛି। ବାର ବାର ନଈ ଖାଇ ଆମ ବହୁତ ଧନ ଜୀବନ କ୍ଷତି ହେଇଛି।
ଡଗରାହାଟ ଠାରେ ପ୍ରାୟ 1.5 କୋଟି ଟଙ୍କାର ପଥର ପେଚିଂ ହେଇଥିଲା, ଯାହାଫଳରେ କି ଡଗରାହାଟ ସେଠି ମାନେ ରକ୍ଷା ପାଇଯାଇଛି। ଏବେ ସୁଦ୍ଧା ସେଠି କିଛି ଅସୁବିଧା ହେଉନାହିଁ। ସେଇଭଳି ଯଦି ପଥର ପେଚିଂ କରାଯାଇଥାନ୍ତା ପୁରା ଆମଚୁଆ ହାଟ ଠାରୁ ଚୌମୁଖ ସୀମା ଶେଷ ପର୍ଯ୍ୟନ୍ତ, ତାହେଲେ ଏଇଗୁଡ଼ା କ୍ଷତି କିଛି ହେବ ନାହିଁ। ଯଦି ଏହା ନ କରାଯିବ, ଭବିଷ୍ୟତରେ ଏ ଦୁଇଟି ପଞ୍ଚାୟତ ଜନଶୂନ୍ୟ ହେଇଯିବ।
ସୁବର୍ଣ୍ଣରେଖା ନଦୀରେ ବାରମ୍ବାର ବନ୍ୟା ଏବଂ ଜୁଆର ଫଳରେ ଗତ 10 ବର୍ଷ ଭିତରେ ନଦୀ ପାଖାପାଖି 1.5 କିଲୋମିଟର କୂଳ ଖାଇଗଲାଣି। ଯଦି ଏହାର ସମାଧାନ ନ କରାଯାଏ, ତେବେ ଆଗାମୀ କିଛି ବର୍ଷ ମଧ୍ୟରେ ଚୌମୁଖ ପଞ୍ଚାୟତ ଏବଂ ଡଗରା ପଞ୍ଚାୟତ ମଧ୍ୟ ଦେଇ ନଦୀ ସୃଷ୍ଟି ହେବା ସହିତ ଡଗରା ଏବଂ ଚୌମୁଖ ଯୋଗାଯୋଗ ବିଚ୍ଛିନ୍ନ ହୋଇଯିବ। ସରକାର ସ୍ଥିତି ପରଖି ସମୁଦ୍ର ବେଳାଭୂମିଠାରୁ ଜାମକୁଣ୍ଡା ପଞ୍ଚାୟତର ତାଳପଦା ପର୍ଯ୍ୟନ୍ତ ସ୍ଥାୟୀ ପଥରବନ୍ଧ ନିର୍ମାଣ କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ପ୍ରତିବର୍ଷ ବନ୍ୟା, ଏ ବର୍ଷ 6ଟା ବନ୍ୟା ଆସିଲାଣି ସୁବର୍ଣ୍ଣରେଖାରେ। ତେଣୁ ନଦୀ ପ୍ରବଳ ଭାବରେ ଖାଉଛି। ବିଶେଷତଃ ମୋ ଘର, ମୁଁ ଯେଉଁ ଛିଡ଼ା ହେଇଛି, ଏଠି ମଧ୍ୟ ନଦୀ ଖାଇଯାଇଥିଲା, ମୁଁ ପାଖରେ ଯାଇକି ରହିଛି। ତେଣୁ ସରକାରଙ୍କୁ ନିବେଦନ କରୁଛି ଯେ ପଥର ବନ୍ଧ କରି ନଦୀର ସୁରକ୍ଷା ଦେବା ସଙ୍ଗେ ସଙ୍ଗେ ଯେଉଁ ଚମୁକ ପଞ୍ଚାୟତ ଧାନ, ମୀନ, ପାନ, କାଜୁ, ଚିନାବାଦାମର ଚରାଭୂଇଁ ଯେଉଁଠି ସୃଷ୍ଟି ହେଉଛି, ତେଣୁ ଏ ଭୂମିକୁ ରକ୍ଷା କରିବା ପାଇଁ ସରକାର ଏହା ପ୍ରତି ଦୃଷ୍ଟି ଦିଅନ୍ତୁ।
ଏପର୍ଯ୍ୟନ୍ତ ପଥର ପେଚିଂ ହେଉନି କି ଏହାର ସ୍ଥାୟୀ ପ୍ରତିକାର କରାଯାଉନି। ଯଦି ଏହାର ସ୍ଥାୟୀ ପ୍ରତିକାର କରାଯାଏ, ନଦୀ ବନ୍ଧଟେ କରାଯାଏ, ତେବେ ଏତେ ଅଞ୍ଚଳବାସୀ ଏତେ ଭୟଭୀତ ହୁଅନ୍ତି ନାହିଁ। ବନ୍ୟା ଆସିଲେ କେତେକ ସମୟରେ ଦେଖନ୍ତୁ, ଯଦି କଙ୍କଡ଼ାପାଳ କଥା କହିବା, ସେପଟେ ପୁରା ସମ୍ପୂର୍ଣ୍ଣ ଭାବେ ଖାଇଗଲାଣି। ନଦୀ କୂଳ ଲୋକମାନେ ଏବେ ବିପଦରେ ଅଛନ୍ତି।
ଯଦି ପଥରବନ୍ଧ ନିର୍ମାଣ କରା ନଯାଏ, ତେବେ ଆଗାମୀ ଦିନରେ ନଦୀ କୂଳରେ ଥିବା ଚୌମୁଖ ପଞ୍ଚାୟତ ସହ ଡଗରା ଏବଂ ଅସ୍ତି ପଞ୍ଚାୟତ, ଯାଜୁକୁଣ୍ଡା ପଞ୍ଚାୟତ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହେବ।
ସୁବର୍ଣ୍ଣରେଖା ଏବଂ ବଙ୍ଗୋପସାଗର ମିଳନସ୍ଥଳୀ ଗାଁ ଏବେ ବିପଦ ମୁହଁରେ। କେତେବେଳେ ସୁବର୍ଣ୍ଣରେଖା ନଦୀର ବନ୍ୟା ବିଭୀଷିକା ତ କେତେବେଳେ ବଙ୍ଗୋପସାଗରର ସେ ଗର୍ଜନରେ ଭୟଭୀତ ଏହି ଅଞ୍ଚଳବାସୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଆଶିଷ କୁମାର ସାହୁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।